କଣ୍ଟା ସଫା ହେବା ପରେ ମୁହଁ ଖୋଲିଲେ ଲଭ୍-ବାର୍ଡ। ଭାଲେଣ୍ଟାଇନ୍ ଉଇକରେ ଖୋଲିଲେ ମନର ଉଇକନେସ୍। ବର୍ଷାଙ୍କ ବୈବାହିକ ଜୀବନର ଅସଲ ଭିଲେନ୍ ଏକ୍ସପୋଜ୍। ଜାଗୃତି ହିଁ ପୋଛିଛନ୍ତି ବର୍ଷାଙ୍କ ମଥାସିନ୍ଦୁର। ସେକେଣ୍ଡ ମ୍ୟାରେଜ୍ କରିବେ ଓଲିଉଡ୍ ଷ୍ଟାର ଅନୁଭବ। ଦିଲ୍ଲୀ ସାଙ୍ଗ ଜାଗୃତି ଶୁକ୍ଲା ନାଇବେ ବର୍ଷାଙ୍କ ସିନ୍ଦୁର। ଅଲିଉଡରେ ପରକୀୟା ପ୍ରୀତି କାହା ଘର ଭାଙ୍ଗିଛି ତ ଆଉ କାହା ଘର ଯୋଡ଼ିଛି। ସ୍ୱାମୀ ବଞ୍ଚି ଥାଉ ଥାଉ ଲିଭିଛି ସ୍ତ୍ରୀର ମଥା ସିନ୍ଦୁର। କେବଳ ସିନ୍ଦୁର ଲିଭିନି, ସେ ଲିଭା ସିନ୍ଦୁର ଏବେ ଆଉ ଜଣଙ୍କ ମଥାରେ ଲେପି ହେବାକୁ ଯାଉଛି। ଆଜ୍ଞା ହଁ, ଆମେ କାହା କଥା କହୁଛୁ ତାହା ଆପଣ ପ୍ରାୟ ଜାଣିଦେବେଣି। ହେଲେ ଆପଣ ଜାଣିନାହାନ୍ତି ସେ ସିନ୍ଦୁର ଲିଭାଇଥିବା ଅସଲ ଭିଲେନ୍ କଥା। ଆଗକୁ ଏହାର ବି ଗୁମର ଖୋଲିବୁ ଆଉ କହିବୁ ଅନୁଭବ କେବେ ତାଙ୍କ ସେକେଣ୍ଡ ଇନିଂସ ଖେଳିବାକୁ ଯାଉଛନ୍ତି। ହଁ ଦର୍ଶକ ବନ୍ଧୁ, ଅଲିଉଡ୍ ସୁପରଷ୍ଟାର ତଥା ଅଭିନେତାରୁ ନେତା ପାଲଟିଥିବା ଅନୁଭବ ମହାନ୍ତି କରିବାକୁ ଯାଉଛନ୍ତି ସେକେଣ୍ଡ ମ୍ୟାରେଜ୍। ମାନେ ତାଙ୍କ ବୈବାହିକ ଜୀବନର ସେକେଣ୍ଡ ଇନିଂସ ଆରମ୍ଭ କରିବାକୁ ଯାଉଛନ୍ତି। କିନ୍ତୁ ତାଙ୍କ ସେକେଣ୍ଡ ଇନିଂସରେ ନାହାନ୍ତି ପ୍ରଥମ ପତ୍ନୀ ତଥା ନିକଟରେ ଡବଲରୁ ସିଙ୍ଗଲ ହୋଇଯାଇଥିବା ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ତାଙ୍କ ମଥାର ସିନ୍ଦୁର ଏବେ ଆଉ କାହାର ହେବାକୁ ଯାଉଛି। କାରଣ ସେଇ ମଥା ସିନ୍ଦୁର ଟିକକ ପାଇଁ ତ ହୋଇଥିଲା ଏତେ ବଡ଼ ଫ୍ୟାମିଲି କଳି। କଥା ଘରୁ କଚେରୀକୁ ଯାଇ ସେଠି ଫଇସଲା ହେଲା। ଶେଷରେ ଦୁଇ ସିନେ ତାରକା ରିଅଲ ଲାଇଫରେ ପରସ୍ପରକୁ ଡିଭୋର୍ସ ଦେଇ ଅଲଗା ହୋଇଗଲେ। ଯେବେ ଅନୁଭବ ଡିଭୋର୍ସ ଫାଇଲ୍ କରିଥିଲେ, ସେବେ ବର୍ଷା ଚାହିଁନଥିଲେ ଅନୁଭବକୁ ଛାଡ଼ିବାକୁ। କିନ୍ତୁ ତୃତୀୟ ଶକ୍ତି ଏସବୁ ପ୍ରଚ୍ଛଦ ପଟରେ ରିଅଲ ଗେମ୍ ଖେଳୁଥିଲା। ସେଇ ଖଳନାୟିକା କୁଆଡ଼େ ହିନ୍ଦୀ ନ୍ୟୁଜ୍ ଚ୍ୟାନେଲର ଟିଭି ଆଙ୍କର ତଥା ଲେଖିକା ଜାଗୃତି ଶୁକ୍ଲା ଥିଲେ। କାରଣ ଅନୁଭବ ଜାଗୃତିଙ୍କ ଏକାଧିକ ଏକାଠି ଫଟୋ ଭାଇରାଲ ପରେ ଏସବୁ ମାନସାଙ୍କ ଫ୍ୟାନ୍ସ ମନରେ ଘର କରିଗଲା। ସମସ୍ତେ ଜାଗୃତି ଅନୁଭବଙ୍କ ସମ୍ପର୍କକୁ ଅବୈଧ କହି ଜାଗୃତିଙ୍କୁ ପ୍ରଶ୍ନ କରିବା ଆରମ୍ଭ କଲେ। ମିଡ଼ିଆ ବି ଛାଡ଼ିଲାନି। ହେଲେ ଏବେ ଜାଗୃତି ହୁଅନ୍ତୁ କି ଅନୁଭବ, ଦୁହେଁ ଖୋଲାଖୋଲି ସ୍ୱୀକାର କରୁଛନ୍ତି। ପରୋକ୍ଷରେ ପରସ୍ପରକୁ ବାହା ହେବାକୁ ରାଜି ଥିବା ମଧ୍ୟ କହିଲେଣି। କୁଆଡ଼େ ଜାଗୃତିଙ୍କ ପରିବାର ଲୋକେ ଅନୁଭବଙ୍କ ଘରକୁ କାର୍ଡ ଓ ସଗୁନ ପଠାଇଛନ୍ତି। ଏହା ଆମେ କହୁନୁ, ବରଂ ଏ ଦୁଇ ଲଭ୍-ବାର୍ଡ ଏକ ପୋଡକାଷ୍ଟରେ ସ୍ୱୀକାର କରିଛନ୍ତି। ଜାଗୃତି କହିଛନ୍ତି, ତାଙ୍କୁ ସବୁବେଳେ ଦୋଷୀ କରି କାଠଗଡ଼ାରେ ଛିଡ଼ା କରାଗଲା ଯେ ସେ ହିଁ ବର୍ଷାଙ୍କ ମଥାର ସିନ୍ଦୁରକୁ ନିଜ ଆଡ଼କୁ ଟାଣି ଆଣିଛନ୍ତି ଆଉ ପ୍ଲାନ୍ କରି ଅନୁଭବଙ୍କୁ ଅଲଗା କରାଇ ଦେଇଛନ୍ତି। ଏମିତି କିଛି ଆରୋପ ସବୁବେଳେ ଶୁଣିବା ତାଙ୍କର ଓ ତାଙ୍କ ପରିବାର ପକ୍ଷେ କଷ୍ଟକର ଥିଲା। କିନ୍ତୁ ସେଭଳି ଏକ ଖରାପ ସମୟରେ ଅନୁଭବଙ୍କ ପୁରା ପରିବାର ବାଡ଼ ହୋଇ ଛିଡ଼ା ହେଲା। ଦୁଇ ପରିବାର ମଧ୍ୟରେ ସମ୍ପର୍କ ଏତେ ବଢ଼ିଗଲା ଯେ ଏବେ ସେମାନେ ପରସ୍ପରକୁ ବନ୍ଧୁବାନ୍ଧବ ବୋଲି, ଏପରିକି ଗୋଟିଏ ପରିବାରର ବୋଲି ଭାବୁଥିବା ଜାଗୃତି କହିଛନ୍ତି। ଅନୁଭବ ଓ ଜାଗୃତିଙ୍କ ଏପରି କିଛି ଉତ୍ତର ଦୁହିଁଙ୍କ ବାହାଘରରେ ଏକରକମ ମୋହର ମାରିଦେଇଛି। ଖାଲି ଡେଟ୍ ଫାଇନାଲ ହେବା ବାକି ଅଛି। ଅନ୍ୟ ପକ୍ଷରେ ବରିଷ୍ଠ ରାଜନେତା ତଥା କଂଗ୍ରେସର ପୂର୍ବତନ ବିଧାୟକ ସୁର ରାଉତରାୟ ମତ ଦେଇଛନ୍ତି, ଅନୁଭବ ଆଉଥରେ ବାହା ହେବା ଉଚିତ ହେବନି। ଆଉ ଯଦି ସେ ବାହାଘର ପାଇଁ ଆଗକୁ ବଢ଼ନ୍ତି, ତେବେ ତାଙ୍କର ଦ୍ୱିତୀୟ ବାହାଘର କରାଇ ଦିଆଯିବନି। ଏଥିରୁ ସ୍ପଷ୍ଟ ହୋଇଛି ଯେ ଭିତିରିଆ ଭାବେ ଅନୁଭବ ବାହା ହେବାକୁ ଡେଟ୍ ବାଛି ସାରିଛନ୍ତି। ତେଣୁ ସେ ତାଙ୍କ ୱେଡିଂ ଡେଷ୍ଟିନେସନ୍ ଓଡ଼ିଶା ବାହାରେ କରିବେ, ଯାହାଦ୍ୱାରା କୌଣସି ପ୍ରକାର ବିରୋଧରୁ ବର୍ତ୍ତି ପାରିବେ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।